ଜାନୁଆରୀ ହେଉଛି ନୂଆ ବର୍ଷର ମାସ, କିନ୍ତୁ ଏହି ମାସରେ ସାରା ବିଶ୍ୱରେ ଗୋଟିଏ ଭୟ ଘନୀଭୂତ ହୁଏ। ଏହା ହେଉଛି ବେକାରୀ, ତୈଳ ସଙ୍କଟ କିମ୍ବା ମୁଦ୍ରାସ୍ଫୀତିରୁ ସୃଷ୍ଟି ହେଉଥିବା ହିଂସା, ପ୍ରତିବାଦ କିମ୍ବା ଲୁଟପାଟର ଆଶଙ୍କା। ଏହି ଭୟ ଆମେରିକା, ରୁଷ, କାଜାକିସ୍ତାନ, ଏପରିକି ଭାରତରୁ ମଧ୍ୟ ବ୍ୟାପିଛି। ଏକ ଅଜଣା ଭୟ ଘନୀଭୂତ ହୁଏ, ଯାହା ସରକାରଙ୍କୁ ଥରାଇ ଦିଏ। 3 ବର୍ଷ ପୂର୍ବେ ଜାନୁଆରୀରେ କାଜାକିସ୍ତାନରେ ଦେଖାଦେଇଥିଲା ସଙ୍କଟ। ଜାନୁଆରୀ ସଙ୍କଟ ସାଧାରଣତଃ ଜାନୁଆରୀ 2021ରେ କାଜାକିସ୍ତାନରେ ଘଟିଥିବା ପ୍ରତିବାଦ ଏବଂ ଅଶାନ୍ତିକୁ ବୁଝାଏ, ଯାହା ଇନ୍ଧନ ମୂଲ୍ୟ ବୃଦ୍ଧିକୁ ବିରୋଧ କରି ଆରମ୍ଭ ହୋଇଥିଲା, କିନ୍ତୁ ଆଲମାଟି ଭଳି ପ୍ରମୁଖ ସହରରେ ଏହି ହିଂସାତ୍ମକ ଦଙ୍ଗାରେ ପରିଣତ ହୋଇଥିଲା। ଏହି ଦଙ୍ଗାରେ ଲୁଟପାଟ, ସରକାରୀ କୋଠା ଉପରେ ଆକ୍ରମଣ ଏବଂ ବିଦେଶୀ ଶାନ୍ତି ବାହିନୀ ସହାୟତାରେ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଭୁକ୍ତ ଥିଲା, ଯାହା ଦେଶର ରାଜନୈତିକ ଦୃଶ୍ୟପଟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିଥିଲା। ସେହିପରି ଆମେରିକାରେ ଜାନୁଆରୀ ସଙ୍କଟ ଏହିପରି ଥିଲା କି 2020 ରାଷ୍ଟ୍ରପତି ନିର୍ବାଚନରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାଜୟର 2 ମାସ ପରେ 6 ଜାନୁଆରୀ 2021ରେ ତାଙ୍କ ସମର୍ଥକଙ୍କର ଏକ ଦଳ ୱାଶିଂଟନ ଡିସିରେ ଥିବା ଆମେରିକାର କ୍ୟାପିଟାଲରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା କଂଗ୍ରେସର ମିଳିତ ଅଧିବେଶନକୁ ଇଲେକ୍ଟ୍ରୋରାଲ କଲେଜ ଭୋଟ ଗଣନା କରିବାରୁ ବାରଣ କରି ଟ୍ରମ୍ପଙ୍କୁ କ୍ଷମତାରେ ରଖିବା। ଏହାଦ୍ୱାରା ତତ୍କାଳୀନ ନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିଜୟକୁ ଆନୁଷ୍ଠାନିକ ଭାବରେ ଘୋଷଣା ନ କରିବା। ଏହି ଆକ୍ରମଣ ନିର୍ବାଚନ ଫଳାଫଳର ପ୍ରମାଣପତ୍ରକୁ ରୋକିବାରେ ବିଫଳ ହୋଇଥିଲା। ଭାରତରେ ବି ଜାନୁଆରୀ ସଙ୍କଟ କୃଷକଙ୍କ ଆନ୍ଦୋଳନ ପାଇଁ ପ୍ରସିଦ୍ଧ। ଜାନୁଆରୀ 2020ରେ ଭାରତ ଏକ ବଡ଼ ଧରଣର ଗଣଧର୍ମଘଟ ଦେଖିଛି। ସରକାରୀ ନୀତିର ପ୍ରତିବାଦରେ ଭାରତ ଶ୍ରମିକ ଏବଂ କୃଷକମାନଙ୍କ ଦ୍ୱାରା ଦେଶବ୍ୟାପୀ ଅନେକ ବଡ଼ ଧରଣର ଧର୍ମଘଟ ଦେଖିଛି। ଏହାର ଏକ ପ୍ରମୁଖ ଉଦାହରଣ ଥିଲା 8 ଜାନୁଆରୀ 2020ରେ, ଯେତେବେଳେ ପ୍ରାୟ 25 କୋଟି ଶ୍ରମିକ ବେକାରୀ, ବୃଦ୍ଧି ପାଉଥିବା ମୂଲ୍ୟ, ଶ୍ରମ ଆଇନରେ ପରିବର୍ତ୍ତନ ଏବଂ ସରକାରୀ କ୍ଷେତ୍ରର ସମ୍ପତ୍ତିର ଘରୋଇକରଣ ଭଳି ପ୍ରସଙ୍ଗର ପ୍ରତିବାଦରେ ଧର୍ମଘଟ କରିଥିଲେ। ଆର୍ଥିକ ଦୁର୍ଦ୍ଦଶା ଏବଂ କ୍ରୋଧ ଦ୍ୱାରା ପରିଚାଳିତ ଏହି ଗଣ ଆନ୍ଦୋଳନଗୁଡ଼ିକ ପ୍ରାୟତଃ ଦେଶର କିଛି ଅଞ୍ଚଳରେ କାମକୁ ଠପ୍ କରିଥିଲା। ସେହିପରି ଜାନୁଆରୀରେ କାଶ୍ମୀର ହିନ୍ଦୁଙ୍କ ପଳାୟନ ବି ଥିଲା ଅନ୍ୟ ଏକ ସଙ୍କଟ। 1990 ଦଶକର ପ୍ରାରମ୍ଭରେ ବୃଦ୍ଧି ପାଉଥିବା ହିଂସା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ କାଶ୍ମୀର ଉପତ୍ୟକାରୁ କାଶ୍ମୀର ପଣ୍ଡିତମାନଙ୍କର ଏକ ବିଶାଳ ପଳାୟନ ଦେଖିବାକୁ ମିଳିଥିଲା, ଯାହା ମୁଖ୍ୟତଃ ଜାନୁଆରୀ ଏବଂ ମାର୍ଚ୍ଚ 1990 ମଧ୍ୟରେ ଘଟିଥିଲା। ଏହି ମାନବିକ ସଙ୍କଟ ଯୋଗୁଁ ଲକ୍ଷାଧିକ ଲୋକ ଟାର୍ଗେଟ କିଲିଂ ଏବଂ ଅସୁରକ୍ଷାର ପରିବେଶ ଯୋଗୁଁ ନିଜ ଘର ଛାଡ଼ି ପଳାଇଥିଲେ। ତେବେ ଜାନୁଆରୀ ମାସରେ ରୁଷରେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ଦେଖାଦେଇଥିଲା। ରୁଷରେ ସରକାରଙ୍କ ବିରୁଦ୍ଧରେ ଜାନୁଆରୀ ବିଦ୍ରୋହ 1863 ମସିହାରେ ଘଟିଥିଲା। ରୁଷ ବିଭାଜିତ ପୋଲାଣ୍ଡ, ଲିଥୁନିଆ, ବେଲାରୁଷ ଏବଂ ୟୁକ୍ରେନରେ ରୁଷଠାରୁ ସ୍ୱାଧୀନତା ଦାବି କରି ଏକ ସଶସ୍ତ୍ର ବିଦ୍ରୋହ ଆରମ୍ଭ ହୋଇଥିଲା, ଯାହାକୁ ଶେଷରେ ରୁଷ ସେନା ଦ୍ୱାରା ଦମନ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।